ଚେହେରାକୁ ଗ୍ଲୋ ଆଣିବ ଆଉ ଯାହା ବି ପିମ୍ପଲ୍ସ ଥିବ, ତାର ଦାଗ ରହିଯାଇଥିଲେ ଆକୁ ବି ଭଲରେ ଆଉ ସୁସ୍ଥରେ ଥାଆନ୍ତୁ। ଆଉ ଆଜି ଗୋଟେ ନୂଆ କୋବି ଛିଞ୍ଚଡ଼ା, ମାଛ ମୁଣ୍ଡ ପକେଇକି ଟିକେ ଗରମ ମସଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥାଆନ୍ତୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର ଦିନସାରା କେମିତି କ'ଣ ଯାଉଛି ମୋ ସାଥିରେ ଯୋଡ଼ି ହେଇକି ଥାଆନ୍ତୁ। ଯଦି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଯଦି ସୁନ୍ଦର ଗୋଟେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚୁଟି କାଟିବାକୁ ଯାଉଛି ଏଠି। ଚୁଟି କାଟି ଆସିବୁ, ଭଲରେ କାଟିକି ଆସିବୁ ହେଲା। ହଁ ଯା, ହଁ ଯା। ଗୁଗୁ ଏବେ ଚୁଟି କାଟିବାକୁ ପଳେଇଲାଣି। ଆଉ ଏବେ ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ଆଉ ଆଜି ତ ହେଉଛି ରବିବାର, ଆଉ ସେଥିପାଇଁ ମାଛ ଭଜା ଚାଲିଛି। ଏପଟେ ବନ୍ଧାକୋବି ଛିଞ୍ଚଡ଼ା ହେବ। ଦେଖନ୍ତୁ, ଏବେ ମୁଁ କୋବି ଆପଣମାନେ କେମିତି କାଟୁଛନ୍ତି? ଆଉ ମୋତେ ତ ଏମିତି ଗ୍ଲାସ୍ରେ ବାଡ଼େଇଦେଲେ ମୋର ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏମିତି କରି ଦିଏ। ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ମାଛ ତରକାରୀ ମୋର ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଏପଟେ କୋବି ଛିଞ୍ଚଡ଼ା ମାଛ ମୁଣ୍ଡ ପକେଇକି କୋବି ଛିଞ୍ଚଡ଼ା ବି ହେଇଗଲାଣି। ଏଥର ଆମେ ଚାଲନ୍ତୁ ଖାଇବା। ତେବେ ଧନିଆ ପତ୍ର ପକେଇଦେବା, ଟିକେ ଗରମ ମସଲା। ଏବେ ଆମର ମାଛ ଆସିଲା। ଗୁଗୁ, ଦେଖି କେମିତି ଚୁଟି କାଟୁଛି ଏପଟେ ଦେଖି। ଦେଖନ୍ତୁ, ମୁଁ ଚୁଟି କାଟିକି ଆସିଛି। ହଉ ଚାଲ ଗାଧେଇବା। ହଁ, ଗାଧେଇବିନି। ଆଉ ଏବେ ଚାଲନ୍ତୁ ଖାଇବା। ଗୁଗୁ ବି ଗାଧଉଛି, ଯାଉଛି ତ ଗୁଗୁ ଗାଧେଇକି ଆଣିବେରି। ଆଉ ଭାଇନା ତ ଡ୍ୟୁଟି ଯାଇଛନ୍ତି, ସେ ଆସିବେନି ଖାଇବା ପାଇଁ। ଆଉ ଆମେ ପୁଅର ମୋର ଖାଇଦେବୁ। ଆଉ ଚୁଟି କାଟିଥିଲା, ଏବେ ଗାଧେଇକି ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଗୁଗୁର ଚୁଟି କାଟା କେମିତି ଲାଗୁଛି ଆପଣମାନଙ୍କୁ? ଦେଖି ଗୁଗୁ, ସେପଟଟା ବୁଲେଇଲା, ପଛପଟଟା। ସେ ଶୋଇ ପଡ଼ିଲାଣି ଗୁଗୁ। ବସ ବସ ବସୁନ। ପଛପଟ ବୁଲିଲେ। ୱାଓ ଗୁଗୁ, ବହୁତ ସୁନ୍ଦର ଦେଖାଯାଉଛ ପଛପଟୁ। ଦେଖି ଆଗ ପଟୁ, ଆଗ ପଟୁ ଦେଖି। ଛି, ଏଟା କ'ଣ ଅଟା ପକେଇଛୁ?
ଅଟା।
ଛି, ମୁଁ ଦେଖିଲ, ତମ ଚୁଟି କଟା ବହୁତ ସୁନ୍ଦର ଦେଖାଯାଉଛି। କହିଦିଅ, କହ ମୋ ଚୁଟି କଟା କେମିତି ଲାଗୁଛି?
ଚୁଟିଟା କେମିତି ଲାଗୁଛି?
ଭଲ ଲାଗୁଥିବ ଯଦି କମେଣ୍ଟ କରିକି କହିବେ।
ଭଲ ଅଛି ତ କମେଣ୍ଟ କରିକି।
ଏବେ ଟାଇମ୍ ବାଜିଗଲାଣି 7ଟା। ଆଉ ଏବେ ଗୁଗୁ ଟ୍ୟୁସନ୍ ଯିବ, ବସି ଖେଳୁଛି। ଆଉ ସେ ଟ୍ୟୁସନ୍ ଯିବ। ଆଉ ବୋଉ ବାଦାମ ଆଣିଥିଲା, ଆଉ ବାଦାମ ଆଣିଲାଣି 3-4 ଦିନ ହେଲା, କଞ୍ଚା ବାଦାମ। ଆଉ ମୁଁ ତାକୁ ସିଝେଇ ନଥିଲି, ଯାଉଛି ସିଝେଇ ଦେବି ଆଉ ସନ୍ଧ୍ୟାବେଳେ ଖାଇବାକୁ ଭଲ ଲାଗିବ। ଏଇଟା ଗରମ କରିଦେଉଛି କଞ୍ଚା ବାଦାମ। ଆଉ ମୁଁ ଆକୁ ଏଇଠି କାଢ଼ିଦେବି, କାଢ଼ିକି ଭଲ ଭଲ ବାଛିକି ତାକୁ ଧୋଇବି, ଧୋଇକି ସିଝେଇ ଦେଇକି ଖାଇବି। ଆଉ ଆପଣମାନେ ବି ଖାଇବେ ଯଦି ଆସନ୍ତୁ। ଏବେ ଦେଖନ୍ତୁ, ବାଦାମକୁ ସିଝେଇ ଦେଇଛି। ଆଉ ଏବେ ମୋର ବାଦାମ ସିଝିଗଲାଣି। ଆଉ ଭାଉଜଙ୍କୁ ଅଳ୍ପ ଟିକେ ଦେଇଦେଲି, ଆଉ ମୁଁ ବି ଅଳ୍ପ ଖାଇଦେବି, ଆଉ ଭାଇନାଙ୍କ ପାଇଁ ଅଳ୍ପ ରଖିଦେବି। ମଟର ସାଉଣ୍ଡ ଶୁଭା ଯାଉନି। ଦେଖନ୍ତୁ, ଏବେ ଭାଇନାଙ୍କ ପାଇଁ ଅଳ୍ପ ରଖିଦେଇଛି, ଆଉ ପୁଅ ପାଇଁ ବି ଅଳ୍ପ ଆଣିସାରି। ଚାଲନ୍ତୁ ବସିକି ଖାଇବା। ଆଉ ବାଦାମ ଖାଇବାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ। ଆଉ ମୋତେ ବି ଭଲ ଲାଗେ। ଏଇଟା ଆପଣମାନଙ୍କ ପାଇଁ। ଭଲ ଲାଗୁଛି।
ବୋଉ ଆଣିଲାଣି 4 ଦିନ ହେଲା, ହେଲେ ଥୁଆ ହେଇଥିଲା ଆଉ ଆଣିଲାଣି, ହେଲେ ସିଝେଇ ନଥିଲି। ହଁ, ସିଝେଇବି ସିଝେଇବି ଏମିତି ହେଇକି ଆଉ ସିଝେଇ ନଥିଲି। ତାପରେ ଭାଇନା କହିଲେ, ଆଉ ବାଦାମ ସିଝଉନ, ମା ଆଣିଥିଲେ। ତାପରେ ମୁଁ କହିଲି, ହଉ ସିଝେଇଦେବା। ଆଉ ମୁଁ ଏବେ ଆଣିଲି ତ ମୋ ପାଇଁ, ଭାଇନାଙ୍କ ପାଇଁ ରଖିଦେଇଛି, ଗୁଗୁ ପାଇଁ ରଖିଦେଇଛି। ମୁଁ ଅଳ୍ପ ଆଣିଛି ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ ଅଳ୍ପ କିଛି ରଖିଦେଇଛି। ଏବେ ତ ମୁଁ ବାଦାମ ଖାଇସାରିଲିଣି ଆଉ ଆସି ଟାଇମ୍ 9:30 ବାଜିଗଲାଣି। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି କାହିଁକି ଆପଣ ଟିପ୍ସ ଭିଡ଼ିଓ ପକାଉନାହାନ୍ତି? ଆଉ ସେ ବିଷୟରେ ଆମେ କଥା ହେବା ସହଜ ଉପାୟରେ। ଆଉ କିଛି 5-10 ମିନିଟ୍ ଟାଇମ୍ ବାହାର କରିକି ଆମେ ପୁରା କିଛି ବି ନେବା ଦରକାର ନାହିଁ, ଗୋଟେ ଜିନିଷ ନେବା। ସେଇଟା ଚାଲନ୍ତୁ କ'ଣ ନେବା। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଦେଖନ୍ତୁ ଘିଙ୍କୁଆରି। ଆଉ ଘିଙ୍କୁଆରି ଆପଣମାନେ ତ ଜାଣିଛନ୍ତି ଆଉ କେତେ ଆମ ଚେହେରାକୁ ଫାଇଦା। ଆଉ ଚାଲନ୍ତୁ ଆକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇଦେଲି ଆଉ ଆକୁ ଆମେ କାଟିଦେବା। ଏତିକି ମୁଁ ଲଗେଇବି, ସେଥିପାଇଁ ଏତିକି କାଟି ଦେଉଛି। କାଟିଦେଲି ଆଉ ଆକୁ ସାଇଜ୍ କରି ମୁଁ କାଟିଦେଲି, ଆର ଏଇ ଚୋପାଟା ବାହାର କରିଦେଲି। ହଉ ଦେଖନ୍ତୁ, ଚାଲନ୍ତୁ ଲଗେଇବା। ଏବେ ଦେଖନ୍ତୁ, ମୁଁ ଘିଙ୍କୁଆରିର ଚୋପାଟା କାଢ଼ି ଦେଇଛି। ଆଉ ଦେଖନ୍ତୁ, ଏଇଟା ଟିକେ ଲାଳ ଅଂଶ ଲାଗିବ, କାହିଁକିନା ଏଇଟା ଘିଙ୍କୁଆରି ବାରିର। ଆଉ ଏଲୋଭେରା ଜେଲ୍ଟା ଲାଗିବନି, କାହିଁକିନା ଯେଉଁଟା ମାର୍କେଟରେ ମିଳୁଛି। ଆଉ ଏଇଟା ଟିକେ ନାଲ ନାଲ ଟାଇପ୍ର ଲାଗିବ। ଆଉ ଏଇଟା ବହୁତ ଆମ ଚେହେରାକୁ ଗ୍ଲୋ ଆଣିବ। ଆଉ ଯାହା ବି ପିମ୍ପଲ୍ସ ଥିବ, ତାର ଦାଗ ରହିଯାଇଥିଲେ ଆକୁ ବି ଠିକ୍ କରିଦେବ। ଆଉ ଆପଣମାନେ କହୁଛନ୍ତି, ଦିଦି ଆଉ କାହିଁକି ଆପଣ ଭିଡ଼ିଓ ଆଣୁନାହାନ୍ତି, କାହିଁକି ଟିପ୍ସ ଭିଡ଼ିଓ କାହିଁକି କରୁନାହାନ୍ତି? ସେମିତି କିଛି ନାହିଁ, ବାସ୍ ଖାଲି ଟିପ୍ସ ଭିଡ଼ିଓ ପକାନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି ତ ବ୍ଲଗ୍ ଠିକ୍ରେ ପକେଇ ପାରୁନି। ଆଉ ଟିପ୍ସ ଭିଡ଼ିଓ ତ ଟାଇମ୍ ଲାଗେ, କାହିଁକିନା ଗୁଗୁ ସେତେବେଳେ କ'ଣ ଛୋଟ ଥିଲା, ପାଠ ପଢ଼ୁନଥିଲା, କିଛି ନାହିଁ। ସେଥିପାଇଁ ମୁଁ ଟାଇମ୍ ବାହାର କରିକି ତା କଥା ବୁଝି ସାରିଲା ପରେ ମୁଁ ଟିପ୍ସ ଭିଡ଼ିଓ, ଆଉ ଚୁଟି ଝଡ଼ିଥିବ ଯଦି ତାକୁ ବନ୍ଦ କରିବା ପାଇଁ ବହୁତ ଟିପ୍ସ ବି ପକେଇଛି। ଆଉ ଚେହେରା ଆପଣମାନଙ୍କ ଗ୍ଲୋ ସାଇନ୍ କେମିତି କରିବ ସେଥିପାଇଁ ବି ପକେଇଛି। ବାସ୍ ଖାଲି ଟାଇମ୍ ହେଉନି। ଦିନ ପରେ ଗୁଗୁ ସ୍କୁଲ ଯିବ, ସ୍କୁଲ ଯିବା ପୂର୍ବରୁ ତାକୁ ବି କିଛି ଶିଖେଇବା ଦରକାର ନା, ଆଉ କେମିତି ସେ ପାଠ ପଢ଼ିବ, ଆଉ ତାକୁ ବି ଦେଖେଇବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ଆଉ ମୋର ଟାଇମ୍ ବି ହେଉନି। ଆଉ ସ୍କୁଲ ଗଲେ ତ ବିଲକୁଲ ଟାଇମ୍ ମିଳିବନି ଆଉ ଟିପ୍ସ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଟିପ୍ସ ଭିଡ଼ିଓ ଛାଡ଼ି ଦେଇଛି। ଆଉ କରିବେ, ମୁଁ ଯଦି ବ୍ଲଗ୍ରେ ଟିକେ ଟିକେ ଯଦି ମୁଁ କିଛି ମାନେ ସ୍କିନ୍ ପାଇଁ ଆପ୍ଲାଏ କରୁଛି, ସେଥିପାଇଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇ ପାରିବି, ଆଉ ସେମିତି ଟିପ୍ସ ଭିଡ଼ିଓ କରିପାରିବିନି। ଦେଖନ୍ତୁ, ମୁଁ ଘିଙ୍କୁଆରିକି ଭଲ ଭାବରେ ଲଗେଇ ଦେଉଛି। ଏ ଘିଙ୍କୁଆରି ଲଗେଇଲେ ଯଦି ପ୍ରତିଦିନ ଆପଣମାନେ କଣ୍ଟିନ୍ୟୁ ମାସେ ଟ୍ରାଏ କରନ୍ତୁ, ଆଖି ତଳ କଳା ପଡ଼ିଯାଉଥିବ, କିଛି ବି ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ଟାଇଟ୍ ଲାଗୁଥିବ, ଚେହେରା ଯଦି ପିମ୍ପଲ୍ସ ହେଇଥିବ, ସେ ଭଲ ହେଲା ପରେ ଗୋଟେ କଳା ଦାଗ ରହିଯାଏ, ସେ କଳା ଦାଗ ବି ଠିକ୍ ହେଇଯିବ। ଆପଣମାନେ କଣ୍ଟିନ୍ୟୁ ମାସେଟେ ଟ୍ରାଏ କରନ୍ତୁ ଆଉ ଦେଖିବ ଆପଣଙ୍କ ଚେହେରା କେତେ ସାଇନିଂ ଗୋଟେ ଦେଖାଯିବ, ଗ୍ଲୋ ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଘିଙ୍କୁଆରିକି ଭଲ ଭାବରେ ଲଗେଇ ସାରିଲିଣି। ଆଉ ଏବେ ଚାଲନ୍ତୁ ଆମେ ମସାଜ କରିଦେବା। ଆଉ ଆମେ ଚେହେରାରେ ଯାହା ବି ଆପ୍ଲାଏ କରୁଛେ, 5 ମିନିଟ୍ ନିହାତି ମସାଜ କରିବା ଦରକାର। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମସାଜ କରିଦେଉଛି। ଆଉ ଏବେ ମସାଜ କରିକି 5-10 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଭଲ ଭାବରେ ମୁଁ ଶୁଖିଗଲାଣି। ଆଉ ଚାଲନ୍ତୁ ଧୋଇକି ଆସିକି ଆପଣମାନଙ୍କୁ ଦେଖନ୍ତୁ। ମୁଁ ଧୋଇକି ପଳେଇ ଆସିଲି ଆଉ ମୋ ଚେହେରା କେତେ ସାଇନିଂ ଦେଖାଯାଉଛି, ଟିକେ ଟିକେ ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଭଲ ଭାବରେ ପୋଛି ଦେଉଛି। କଣ୍ଟିନ୍ୟୁ 20-25 ଦିନ ନିହାତି କରନ୍ତୁ, ଦେଖିବେ ଆପଣମାନଙ୍କ ଚେହେରା ଯାହା ବି ଦାଗ ଥିବ, ଚେହେରା ଗୋଟେ ସାଇନିଂ ଆସିବ, ଗ୍ଲୋ ଆସିବ, ଦାଗ ସବୁ ଛାଡ଼ି ଦେଇଥିବ ଆଉ ଆପଣଙ୍କ ଚେହେରା ବହୁତ ସୁନ୍ଦର ଦେଖାଯିବ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଦେଖନ୍ତୁ, ଗୁଗୁ ପଳେଇ ଆସିଲେଣି, ଚିଲଉଛି। ଗୁଗୁ, କ'ଣ ଖାଉଛୁ? ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍।
ବାଦାମ ଖାଉଛି।
କଣ ଖାଉଛ?
ବାଦାମ, ବାଦାମ।
କ'ଣ ଖାଉଛ?
ବାଦାମ।
ବାଦାମ ଖାଉଛ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଭଲ ପାଇବା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।